ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି SME ତରଫରୁ ନୋଟିଫିକେସନ୍ 30/1/23ରେ 2088 ରହିଛି ଲେଟର୍ ନମ୍ବର ଏବଂ SRO number ରହିଛି। The following draft certain rule to amend the Odisha Education Employees Provident Fund and Ex Gratia Benefits Rule 2017. State government proposes to make exercise power conferred by the subsection, ଯେଉଁ ଏଇସବୁ subsection ଅନୁସାରେ amended କରି ଦିଆଯାଇଛି, said act information of all person likely to be affected thereby, and notice is hereby given that the said draft will be taken into consideration on or after expiry of a period of 30 days. 30 days ର period expire ପରେ କାର୍ଯ୍ୟକାରୀ ହେବ। ଏବଂ ଏଠି ଦେଖନ୍ତୁ, ଓଡ଼ିଶା ଗେଜେଟ୍ରେ ମଧ୍ୟ ନୋଟିସ୍ଟି ଆସିବାକୁ ଯାଉଛି। ତ ନିଶ୍ଚିତ ଭାବେ କହି ରଖିବୁ ଏଠି, any suggestion or objection which may be received by the secretary to the government in the department School and Mass Education from any person with respect to the said draft before expiry of the period so specified will be considered by the state government. ଯଦି କିଛି ସଜେସନ୍ ଥାଏ, ଏଇ ଡେଟ୍ରୁ 30 ଦିନ ମଧ୍ୟରେ ଦେବେ ଏବଂ 30 ଦିନ ପରେ ଏହା ଶୁଣାଯିବ ନାହିଁ। ଡ୍ରାଫ୍ଟଟି ରହିଛି short title and commencement of these rules may be called Odisha Education of Employee Provident Ex Gratia Rule Amendment Rule 2022. They shall come into force on the date of their publication in the Odisha Gazette. Odisha Gazette ରେ publication ହେଲା ପରେ ଫୋର୍ସକୁ ଆସିବ। In the Odisha Employees Provident Fund and Ex Gratia Benefit Rules 2017, in Rule 5, sub rule 1, following sub rule shall be constituted, namely, any ex gratia rupees 5 lakh shall be paid to the next kin of any employee who dies while in service. In case of permanent incapacitation, ex gratia 3.5 ଲକ୍ଷ ବା 3.5 ଲକ୍ଷ। ଯଦି ଡିଜିଜ୍ ଅର୍ଥାତ୍ ମରିଯାଆନ୍ତି, ତାକୁ 5 ଲକ୍ଷ ମିଳିବ। ତ ନିଶ୍ଚିତ ଭାବେ ଏ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଦରମା ପ୍ରଦାନରେ ପାତର ଅନ୍ତର, 9ରୁ 9 662 ବର୍ଗ ଅଧ୍ୟାପକଙ୍କ ଆନ୍ଦୋଳନ। ଭୁବନେଶ୍ୱର, ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଆଧାରରେ ସ୍ଥିରୀକୃତ ଦରମା ପ୍ରଦାନ ପଦ୍ଧତିକୁ ତୀବ୍ର ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ନିଷ୍ପତ୍ତିରେ ଶୀଘ୍ର ପରିବର୍ତ୍ତନ କରାନଗଲେ ଆସନ୍ତା 9 ତାରିଖରୁ ଅହୋରାତ୍ର ଆନ୍ଦୋଳନ କରାଯିବ। ଆବଶ୍ୟକ ହେଲେ ଆମରଣ ଅନଶନ ଭଳି କଠୋର ପଦକ୍ଷେପ ନିଆଯିବ ବୋଲି ସଂଘ ପକ୍ଷରୁ ସଭାପତି ଗୋଲକ ନାୟକ ଚେତାଇ ଦେଇଛନ୍ତି। ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଗତ 21 ତାରିଖରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ସ୍ଥିରୀକୃତ ପଦ୍ଧତିକୁ ସଂଘ ବିରୋଧ କରୁଛି। ଗତ ଡିସେମ୍ବର 30 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅବିକଳ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତିରେ କିଛି କର୍ମଚାରୀ ଓ ଅଧ୍ୟାପକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରାୟ 10,000 ଟଙ୍କା ଦରମା ତାରତମ୍ୟ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟରେ ବିସ୍ଫୋରଣ, ତିନି ଛାତ୍ର ଗୁରୁତର, ଚିକିଟି ପେଣ୍ଠରେ ଘନ ଘନ ବୋମା ମାଡ଼। ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରୁତୁଙ୍ଗିଆ ପଞ୍ଚାୟତର କୁରୁମୁଣ୍ଡା ସ୍ଥିତ ସେଣ୍ଟ ଜାଭିୟର୍ସ ଘରୋଇ ବିଦ୍ୟାଳୟରେ ବିସ୍ଫୋରକ ଦ୍ରବ୍ୟ ଫୁଟି ତିନି ଛାତ୍ର ଗୁରୁତର ହୋଇଛନ୍ତି। ବୁଧବାର କିଛି ପିଲା ପ୍ୟାଣ୍ଟ ପକେଟରେ ବୋମାକୃତିର ବିସ୍ଫୋରକ ପଦାର୍ଥ ଧରି ବିଦ୍ୟାଳୟକୁ ଆସିଥିଲେ। ବିଦ୍ୟାଳୟ ଛୁଟି ପରେ ବାହାରକୁ ଆସିଥିବା ଛାତ୍ରମାନେ ପକେଟରୁ ସେହି ଦ୍ରବ୍ୟ ବାହାର କରିବା ବେଳେ ତାହା ଫୁଟିଥିଲା। ଏହି ବିସ୍ଫୋରଣରେ ଘଟଣାସ୍ଥଳରେ ତିନି ଜଣ ପଞ୍ଚମ ଶ୍ରେଣୀର ଛାତ୍ର ଗୁରୁତର ହୋଇଥିଲେ। ବାଲିଗୁଡ଼ା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। 7 ଲକ୍ଷ ଯାଏ ଆୟକର ଛାଡ଼, ମଧ୍ୟବିତ୍ତ ଆଶ୍ୱସ୍ତ। ବରିଷ୍ଠ ନାଗରିକଙ୍କ ପାଇଁ ସେଭିଂ ସ୍କିମ୍ ସୀମା 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି। ମାସିକ ଆୟ ଜମା ଯୋଜନା ଜମା ପରିମାଣ ସିଙ୍ଗିଲ୍ ଆକାଉଣ୍ଟ 4.5ରୁ 9 ଲକ୍ଷକୁ ଓ ଯୁଗ୍ମ ଖାତାଧାରକଙ୍କ ଲାଗି 9 ଲକ୍ଷରୁ 15 ଲକ୍ଷ ଟଙ୍କାକୁ ବଢ଼ିଲା। 2 କୋଟିରୁ ଅଧିକ ଆୟ ଲାଗି ସର୍ବୋଚ୍ଚ ସରଚାର୍ଜ 25%କୁ ହ୍ରାସ। 45% ରିଟର୍ଣ୍ଣ ଫର୍ମ ମାତ୍ର 24 ଘଣ୍ଟାରେ ପ୍ରୋସେସିଂ। 93 ଦିନ ନୁହେଁ, 16 ଦିନରେ ଟିକସ ଅର୍ଥ ହେବ ଫେରସ୍ତ। 3 ଲକ୍ଷ ଯାଏ 0%, 3ରୁ 6 ଲକ୍ଷ ପାଇଁ 5%, 6ରୁ 9 ଲକ୍ଷ ପାଇଁ 10%, 9ରୁ 12 ଲକ୍ଷ ପାଇଁ 15%, 12ରୁ 15 ଲକ୍ଷ 20%, 15 ଲକ୍ଷରୁ ଅଧିକ ହେଲେ 30% ଦେବେ। ପ୍ରଚଳିତ ବ୍ୟବସ୍ଥା ଥିଲା 2.5 ଲକ୍ଷ ଯାଏ 0, 2.5ରୁ 5 ଥିଲା 5%, 5ରୁ 7 ଥିଲା 10% ଏବଂ 7.5ରୁ ଥିଲା 10 ଲକ୍ଷ 15%, 10ରୁ 12.5 ଥିଲା ହେଉଛି 20%, 12.5ରୁ 15 ଲକ୍ଷ ଥିଲା 25%, 15 ଲକ୍ଷରୁ ଅଧିକ 30%। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ରହିଛି ଦେଖନ୍ତୁ, ସ୍କୁଲ ଶିକ୍ଷାକୁ 68, ଉଚ୍ଚଶିକ୍ଷା ବିଭାଗ ପାଇଁ 44,000 କୋଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଶିକ୍ଷା ମନ୍ତ୍ରଣାଳୟକୁ ସର୍ବକାଳୀନ ରେକର୍ଡ ବ୍ୟୟବରାଦ। ଆରମ୍ଭ ହେବ ପିଏମ୍ ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ ଯୋଜନା, ପିଏମ୍ ଶ୍ରୀ ପାଇଁ 4000 କୋଟିର ଆକଳନ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ ଚଳିତ ବର୍ଷ ସର୍ବକାଳୀନ ରେକର୍ଡ ପରିମାଣର ଅର୍ଥ ବ୍ୟୟବରାଦ କରାଯାଇଛି। ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ପାଇଁ 68,804.85 କୋଟି ଟଙ୍କା ମିଳିବାକୁ ଥିବାବେଳେ ଉଚ୍ଚଶିକ୍ଷା ବିଭାଗ ପାଇଁ 44,094.62 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ନୂତନ ବଜେଟରେ ଉଚ୍ଚଶିକ୍ଷା ବିଭାଗର ପିଏମ୍ ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ ଯୋଜନା ଆରମ୍ଭ ହେବାକୁ ଥିବାବେଳେ ସ୍କୁଲ ଶିକ୍ଷା ସ୍ତରରେ ପିଏମ୍ଶ୍ରୀ ପାଇଁ 4000 କୋଟି, ନୂତନ ଭାରତ ସାକ୍ଷରତା ପାଇଁ 157 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟରେ ଶିକ୍ଷା ମନ୍ତ୍ରଣାଳୟକୁ 1,12,898.7 କୋଟି ଟଙ୍କା ମିଳିବ, ଯାହାକି ପୂର୍ବ ବର୍ଷଠାରୁ 8.3% ଅଧିକ। ଶିକ୍ଷା ମନ୍ତ୍ରଣାଳୟରେ ସ୍କୁଲ ଶିକ୍ଷା ପାଇଁ 68,804 ଆଉ ଉଚ୍ଚତର ଶିକ୍ଷା ପାଇଁ ରହିଛି 44,094। 2022-23 ବଜେଟରେ ଉଚ୍ଚଶିକ୍ଷା ବିଭାଗ ପାଇଁ 40,0828 କୋଟି ଟଙ୍କା ଏବଂ ସ୍କୁଲ ପାଇଁ ରହିଛି 59,052 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଇଏ ରହିଛି ଓସେପା ତରଫରୁ ଚିଠି। ଚିଠିଟି ରହିଛି 1/2/23ରେ 1269, ଅନୁପମ ଶାହାଙ୍କ ପାଖରୁ ରହିଛି। ଅଲ୍ DO କମ୍ ଡିପିସିଙ୍କୁ ରହିଛି ଚିଠି। SOP ଜାରି ହେଇଛି କ୍ଲାସ୍ ଆସେସମେଣ୍ଟ 2 ପାଇଁ, ଯେଉଁ କ୍ଲାସ୍ 1 ଟୁ VIII ପାଇଁ। In inviting a reference in the letter subject cited above, I am still directed to say that summative assessment 2023, ଯେଉଁଟାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ହେବାକୁ ଯାଉଛି, 21ରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ। In this regard, the following standard operating procedure ଦିଆଯାଇଛି। Question cum answer sheet shall be printed by DPO, District Project Office ଦ୍ୱାରା ପ୍ରିଣ୍ଟ ହେବ। Made available at the school point will in ଆଡ଼ଭାନ୍ସରେ ଦିଆଯିବ। Summative assessment 2 2023 shall be conducted strictly as per the calendar activities given and change, if any, in the calendar activities shall be communicated by OSEPA. ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ଦିଆଯାଇଛି, ଓସେପା ଦ୍ୱାରା କେବଳ ଚେଞ୍ଜ କରାଯାଇପାରିବ, ଆଉ କେହି ଚେଞ୍ଜ କରିବେନି। The confidential question papers is to be maintained at all level. The DO cum DPC shall intimate the selected agency, ଏଜେନ୍ସିକୁ select କରିଥିବା ଏଜେନ୍ସିକୁ ଇଣ୍ଟିମେଟ୍ କରିବେ ଦେବା ପାଇଁ SA 2, SA 2ର କମ୍ପ୍ଲିସନ୍ କରିବା ପାଇଁ ଆସେସମେଣ୍ଟ ପ୍ରୋଗ୍ରାମଟିକୁ। SOP guideline shall be communicated to all concern, including head teachers. Head ଟିଚରମାନଙ୍କୁ ଦିଆଯିବ କଣ୍ଡକ୍ଟ ଆସେସମେଣ୍ଟ କଣ୍ଡକ୍ଟ ହେବା ପୂର୍ବରୁ। Teachers may be instructed to read questions and clarify the questions before students class 1 to 2. Class 1 and 2କୁ ସେମାନେ କ୍ଲାରିଫାଏ କରିବେ। ଯଦି କିଛି ପ୍ରିଣ୍ଟିଂ ଏରର ହୋଇଥାଏ, ଓରାଲ୍ ଟେଷ୍ଟ ରେକ୍ଟିଫାଏ କରିଦେବେ। Oral test to be conducted as per the time table. Oral test ମଧ୍ୟ ଟାଇମ୍ ଟେବୁଲ୍ ଅନୁସାରେ କଣ୍ଡକ୍ଟ ହେବ। The written test and result must be recorded at the time of test. Instruction contained in the oral question paper are to be followed. Adequate space for writing in question cum answer sheet shall be provided. Adequate space ଦିଆଯିବ। Ensure କରାଯିବ preparing question cum answer sheet district level. Required time as per provision may be given. CWSN ପିଲାମାନଙ୍କୁ ଅଧିକ ଟାଇମ୍ ଦିଆଯିବ। Question in Telugu, Bengali, Urdu ସେମାନଙ୍କୁ ପ୍ରିପେୟାର କରାଯିବ ଡିଷ୍ଟ୍ରିକ୍ଟ ଲେଭେଲରେ। Question in tribal MLE language for primary grade shall be finalized at district level. MLE ପାଇଁ ରହିଛି ଯେଉଁଟାକି ଲାଙ୍ଗୁଏଜ୍, ସେଥିରେ ମଧ୍ୟ କ୍ୱେଶ୍ଚନ୍ ତିଆରି ହେବ। DO cum DPC shall ensure maximum possible attendance. Maximum possible attendance ଷ୍ଟୁଡେଣ୍ଟଙ୍କର ନିଆଯିବ। Expeditious steps shall be taken by DO cum DPC to complete the entire work. ଟାଇମ୍ରେ ସାରିବା ପାଇଁ କୁହାଯାଇଛି। All evaluated answer sheet to be kept in custody of HM without any dislocation at least for one year. ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିବେ ସାତିକି। ଏବଂ the BEO of the concerned block will assign the responsibility of receipt of question cum answer sheet from district ABO cum BRCC. ଡିଷ୍ଟ୍ରିକ୍ଟରୁ ABO କମ୍ ବିଆର୍ସିସିଙ୍କ ପାଖକୁ ଯିବା ପାଇଁ ବିଇଓ ରେସ୍ପନ୍ସିବିଲିଟି ନେବେ, ମନିଟର କରିବେ BEO. The duration of the written test 1 to V ହେଉଛି half hour, but for the student from class VI to V III, the duration of written test shall be 2 hours. The result of summative assessment 2 shall be published in time as per calendar activities.
Result shall be shared with the students and parent in time PTA meeting. BO, ABO, BRCC, CRCC ଏବଂ shall be strictly instructed ସେମାନଙ୍କୁ କରିବା ପାଇଁ ସେଫ୍ ଷ୍ଟୋରେଜ୍ କରିବେ, ଡିଷ୍ଟ୍ରିବ୍ୟୁସନ୍ କରିବେ question cum answer books. The DO cum DPC shall ensure supply of the question cum answer sheet, oral question, etc. କାହାର କ'ଣ ରେସ୍ପନ୍ସିବିଲିଟି ରହିଛି, BO ସେଠି ଫିକ୍ସ କରିବେ, 7 ଡେ ବିଫୋର୍ ଦେବେ। Once HM receive the question cum answer sheet, oral question from BO, BR, CRC point, it shall be his responsibility to keep this material in safe custody. Utmost care shall be taken by him for maintaining utmost confidential. Confidential ରଖିବା ପାଇଁ କୁହାଯାଇଛି। The DO cum DPC are orient କରିବେ BRCC, CRCC, BOଙ୍କୁ SOP ବାବଦରେ। 10 days before SA to intimate all the follow guideline follow କରିବା ପାଇଁ। The BO shall orient all CRCC and HM ଏବଂ BO CRCC HMକୁ orient କରିବେ। The calendar activities issued by state shall be shared with concerned, ସମସ୍ତଙ୍କୁ ସେୟାର କରାଯିବ, ପ୍ରପର ପ୍ୟାକିଂ କରାଯିବ। The HM shall be instructed to counsel and motivate students to remain present during summative assessment 2. HM counsel କରିବେ ଷ୍ଟୁଡେଣ୍ଟମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ। The BO may inform local police station regarding storage of question cum answer sheet, oral question, etcetera at block point for safety purpose, mentioning place and period of storage. ତ ସେ ମଧ୍ୟ ପୋଲିସକୁ ଇନଫର୍ମେସନ୍ ଦେଇପାରିବେ। ତ ନିଶ୍ଚିତ ଭାବେ ଏଥରକ କୌଣସି ସ୍ୱଚ୍ଛତା ଆସିବାର ସମ୍ଭାବନା ଦେଖାଯାଉଛି। ତ ନିଶ୍ଚିତ ଭାବେ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ SA 2 ପାଇଁ। ଥିଲା ଗୋଟେ ବଡ଼ ଅପଡ଼େଟ୍।